ରାସ୍ତା ମରାମତି ଦାବିରେ ରାସ୍ତା ମଝିରେ ବସିଲେ ସମାଜସେବୀ। ବରୀ ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଆଉ ଏ ମୁଖ୍ୟ ରାସ୍ତାରେ ଏବେ ବଡ଼ ବଡ଼ ମାନ ଗର୍ତ୍ତ ସୃଷ୍ଟି ହେବା ସହ ଲୋକମାନଙ୍କୁ ଭ୍ରମରେ ପକାଇ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ରାସ୍ତାଟି MDR 14 ନାମରେ ନାମିତ ହୋଇଥିବା ସ୍ଥଳେ ଶଙ୍ଖାରିଗଡ଼ାଠାରୁ କାଇପଡ଼ା ଭାୟା ବରୀ, ସେହିପରି ବରୀ ବଜାରରୁ ରାମଚନ୍ଦ୍ରପୁର ଯାଏ ରାସ୍ତାର ଅବସ୍ଥା ନ କହିବା ଭଲ। ପ୍ରତ୍ୟହ ଏହି ରାସ୍ତା ଉପରେ ନାନା ପ୍ରକାର ଦୁର୍ଘଟଣା ଘଟୁଛି ଆଉ ପ୍ରାଣହାନି ମଧ୍ୟ ହେଉଛି। ଗତ ଗୋଟିଏ ମାସ ମଧ୍ୟରେ ବାଲିଆପାଳଠାରୁ ଶଙ୍ଖାରିଗଡ଼ା ମଧ୍ୟରେ ଏହି ରାସ୍ତାରେ ଏକାଧିକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସ୍ଥଳରେ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଆଉ ଏହାର ପ୍ରତିବାଦ ଆରମ୍ଭ କରିଛନ୍ତି କିମ୍ଭୀରିଆପାଳ ଗ୍ରାମର ଯୁବ ସମାଜସେବୀ ସୁକାନ୍ତ ନାୟକ। ଶଙ୍କାରୀଗଡ଼ା ନବଭାରତୀ ବିଦ୍ୟାଭବନ ପାର୍ଶ୍ୱ ରାସ୍ତାରେ ମୌନ ବ୍ରତ କରି ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଏହି ରାସ୍ତା ମରାମତି ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ସେ କଥା ପଦୁଟିଏ କହିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଅପରପକ୍ଷରେ ଅଞ୍ଚଳର ବହୁ ଯୁବକ, ଜନସାଧାରଣ ସୁକାନ୍ତଙ୍କୁ ସହଯୋଗ କରିଥିଲେ। ଶେଷରେ ପୂର୍ତ୍ତ ବିଭାଗର ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଓ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ସେ ଉଠିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।